ମୋ ନାଁ ଇନ୍ଦ୍ରମଣି ନାହାକ। ମୁଁ ହେଉଛି All Odisha SC ST Bank Employees Confederation ସଭାପତି।
କ'ଣ କହିବେ ସାର୍, ଆଜି ବାବା ସାହେବଙ୍କ ପରିନିର୍ବାଣ ଦିବସରେ ବୃଦ୍ଧ ଭବନରେ ଏକ ମାନେ କାର୍ଯ୍ୟ ଆୟୋଜନ କରାଯାଏ, ଏ ବିଷୟରେ କ'ଣ କହିବେ?
ଆଉ ପ୍ରକୃତରେ ବାବା ସାହେବ, ଆପଣମାନେ ଜାଣନ୍ତି ଯେ ସେ ସାମାଜିକ ବିପ୍ଳବ ଆଣିଥିଲେ, ସମାଜରେ ସମାନତା। ସେ ଚାହୁଁଥିଲେ ଯେ ସମାଜରେ ସମାନତା ଆସିବା ପାଇଁ ହେଲେ ଅର୍ଥନୈତିକ ଉନ୍ନତି ଦରକାର। କେଉଁମାନଙ୍କର? ଯେଉଁମାନେ ପଛରେ ପଡ଼ି ରହିଛନ୍ତି, ଯେଉଁମାନଙ୍କୁ ଆମେ ଡିପ୍ରେସ୍ଡ କ୍ଲାସ୍ ପିପୁଲ୍ ବୋଲି କହୁଛେ। ତେଣୁ ସେ କେବଳ ଡିପ୍ରେସ୍ କ୍ଲାସ୍ ପିପୁଲ୍ ପାଇଁ ସେ କରିନାହାନ୍ତି କିଛି ସାମ୍ବିଧାନିକ ବିଧି ବ୍ୟବସ୍ଥା। ସେ ନାରୀମାନଙ୍କର ତଥା ସାମାଜିକ ଅନ୍ୟାନ୍ୟ ଯେଉଁ ଦେଖିବେ ଉନ୍ନତି ପାଇଁ ସେ ବହୁତ କରିଛନ୍ତି। ଇଭିନ୍ ରିଜର୍ଭ ବ୍ୟାଙ୍କ ଯେଉଁ ପ୍ରତିଷ୍ଠା ହେଲା, ତାଙ୍କର ସେଇଟା ଗୋଟେ ଅବଦାନ ମଧ୍ୟ, ଆପଣମାନେ ଯଦି ମନେ ପକାଇବେ। ତେଣୁ ଏଇଭଳି ସେ ଅନେକ କାର୍ଯ୍ୟ କରିଯାଇଛନ୍ତି। ସେ ଗୋଟେ ବହୁମୁଖୀ ପ୍ରତିଭାର ଅଧିକାରୀ ଏବଂ ମୁଖ୍ୟତଃ ସିଏ ସମ୍ବିଧାନର ପ୍ରଣେତା ହିସାବରେ ମଧ୍ୟ ଜଣାଶୁଣା।
ସାର୍, ଆମେ ଖାଲି କ'ଣ ଏପ୍ରିଲ 14, ଡିସେମ୍ବର 6, ନଭେମ୍ବର 26 ଏଇ ଦିନ ଖାଲି ମନେ ପକେଇଲେ ହେବ? ଆଉ କେଉଁ ଦିନ ମନେ ପକେଇବାନି?
ନାଇଁ, ଆପଣ ଠିକ୍ କଥା କହୁଛନ୍ତି। ଆମେ ଏଇଟା ତାଙ୍କର ସ୍ମାରକୀ ହିସାବରେ ଆମେ ପାଳନ କରିଥାଉ। ଏଇଟା ଯେମିତି ଆମ ପିତୃପୁରୁଷ ଭଲମାନଙ୍କର ଯେମିତି ଶ୍ରାଦ୍ଧ ଦିବସରେ ହିଁ ଆମେ ଶ୍ରାଦ୍ଧ କରିଥାଉ। ତେଣୁ ଶ୍ରାଦ୍ଧ ଦିବସ ଯେ ତାଙ୍କର ଆମେ ନିଶ୍ଚିତ ଭାବରେ ତାଙ୍କୁ ମନେ ପକାଇକି ତାଙ୍କୁ ଆମେ ଅର୍ଘ ପୁଷ୍ପାଞ୍ଜଳି ଦେଇଥାଉ। ଏଇଟା ଆମର ପାରମ୍ପରିକ ଜିନିଷ। କିନ୍ତୁ ତା ବ୍ୟତୀତ ଆମେ ଅନ୍ୟ ଦିନରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥାଉ ସାମାଜିକ ଉନ୍ନତି କଳ୍ପେ, ଯେଉଁମାନେ ଗରିବ ଗୁରୁବା ଲୋକ ତଳେ ଆମର
ବର୍ତ୍ତମାନ ଯୁବପିଢ଼ି ଦେଖିବାକୁ ଗଲେ ଅବାଟକୁ ଯାଉଛନ୍ତି। ଯେତେକ ମାନେ ଆମ୍ବେଦକରବାଦୀ ହୋଇ ଆମ୍ବେଦକର ଯେଉଁ SC ST ଯୁବପିଢ଼ିଙ୍କୁ କ'ଣ ମେସେଜ ଦେବେ?
ଯୁବପିଢ଼ିମାନଙ୍କୁ ମୁଁ ଏତିକି ମେସେଜ ଦେବି ଯେ ବାବା ସାହେବ ତିନୋଟି ଜିନିଷ କହିଯାଇଛନ୍ତି, ଏଡୁକେଟ୍, ଆଜିଟେଟ୍ ଆଣ୍ଡ ଅର୍ଗାନାଇଜେସନ୍। ସେଇଥିରେ ସବୁ ଜିନିଷ ସେ ଛାଡ଼ି ଯାଇଛନ୍ତି। ମୁଁ ଆଶା କରିବି ଯୁବପିଢ଼ି ତାକୁ ଅନୁସରଣ କରନ୍ତୁ, ତାଙ୍କ ବିଷୟରେ ପଢ଼ନ୍ତୁ, ତାଙ୍କୁ ଜାଣନ୍ତୁ, ଯାହାଫଳରେ ସମାଜରେ ସେ ଯାହା କରିଯାଇଛନ୍ତି ସେଇଟା ବର୍ତ୍ତମାନ ଭବିଷ୍ୟତ ପାଇଁ ମଧ୍ୟ ବହୁତ ଦିନ ଧରି ଏଇଟା ପ୍ରଣିଧାନ ଯୋଗ୍ୟ ରହିବ।
ମୁଁ ସାଧାରଣ ସମ୍ପାଦକ, All Odisha SC ST Bank Employees Confederation। ନାଇଁ, ଆଜି ଆମର ଯେହେତୁ ଏଇଟା 67ତମ ପରିନିର୍ବାଣ ଦିବସ ଆମ୍ବେଦକର ପାଇଁ ଆମେ ପାଳନ କରୁଛୁ। ଆମେ ପ୍ରତିବର୍ଷ ଏମିତି ଡେଥ୍ ଆନିଭର୍ସରୀ, ବାର୍ଥ ଆନିଭର୍ସରୀ ଏବଂ କନଷ୍ଟିଟ୍ୟୁସନ୍ ଡେ ପାଳନ କରୁ ଆମ୍ବେଦକରଙ୍କୁ ମନେ ପକାଇବା ପାଇଁ। ଯେହେତୁ ସିଏ ରିଜର୍ଭେସନ୍ ପଲିସିଟା ଆମର SC ST ଲୋକଙ୍କ ପାଇଁ କରିଥିଲେ ଏବଂ କନଷ୍ଟିଟ୍ୟୁସନ୍ ଲେଖିଥିଲେ ଫର୍ ଇଣ୍ଡିଆ ଏବଂ he the greatest Indian ଏବଂ father of the Indian Constitution। ତେଣୁ ତାଙ୍କୁ ମନେ ପକାଇବା ପାଇଁ ଆମେ ଏଇଟା କରିଛୁ ଏବଂ ନାରୀ ସ୍ୱାଧୀନତାର ସିଏ ହେଉଛନ୍ତି ପ୍ରତୀକ ଏବଂ ବ୍ୟାଙ୍କ ସେକ୍ଟରଟା ସିଏ ତିଆରି କରିଥିଲେ 1956 ଯେତେବେଳେ ସିଏ
ଭାରତକୁ ରିଜର୍ଭ ବ୍ୟାଙ୍କ ବା ଡକ୍ଟର ବାବା ସାହେବ ଆଣିଥିଲେ।
ଆଜ୍ଞା, ତେଣୁ ଯେହେତୁ ବ୍ୟାଙ୍କଟା ରିଜର୍ଭ ବ୍ୟାଙ୍କ ଆସିଲା ପରେ, ରିଜର୍ଭ ବ୍ୟାଙ୍କ ହେଉଛି ଆପେକ୍ସ ବ୍ୟାଙ୍କ, ତାପରେ ଅନ୍ୟ ବ୍ୟାଙ୍କ ମାନେ ଆସିଲେ, ସେଇଥିପାଇଁ ଆମେ ତାଙ୍କୁ ମନେ ପକାଇବା ପାଇଁ ଏଇ ଫଙ୍କସନ୍ଟା ଆମେ ପ୍ରତିବର୍ଷ କରୁ ଏବଂ
ଯେତେକ ସରକାରୀ କ୍ଷେତ୍ରରେ ଆଜି ସମ୍ବିଧାନ ବଳରେ ଚାକିରି। ସମ୍ବିଧାନ ଯେଉଁ ଆମର ଅନୁସୂଚିତ ଜାତି ଆଉ ଜନଜାତିଙ୍କୁ ସବୁ ପ୍ରକାର ସୁବିଧା ଦେଇଛି, କିନ୍ତୁ ଅନୁସୂଚିତ ଜାତି ଜନଜାତି ବାବା ସାହେବଙ୍କୁ ଭୁଲି ଯାଉଛନ୍ତି କାହିଁକି?
ନାଇଁ, ଅନୁସୂଚିତ ଜାତି ଜନଜାତି ପିଲାମାନେ ବାବା ସାହେବଙ୍କୁ ଭୁଲୁନାହାନ୍ତି। କାହିଁକିନା ସେ ଯଦି ଭୁଲିଥାନ୍ତେ, ତାହେଲେ ରିଜର୍ଭେସନ୍ ପଲିସିଟା ନଥାନ୍ତା ବି ସେମାନେ ଚାକିରି କରିନଥାନ୍ତେ। କିନ୍ତୁ ଏତିକି କଥା ହେଉଛି, ଆମର ବ୍ୟାଙ୍କିଙ୍ଗ ସେକ୍ଟରରେ କ'ଣ ଆମେ actually 7.5% for officers, a clerical staff for ST and 15% for SC officer cadre reservation ଆମର ବ୍ୟାଙ୍କରେ ଦିଆହେଉଛି। ଏବଂ ଓଡ଼ିଶାରେ କ୍ଲରିକାଲ କ୍ୟାଡର ପାଇଁ 38% ରିଜର୍ଭେସନ୍, ସେଥିରୁ 22% ଫର୍ ST ଏବଂ 16% ଫର୍ ST ଆମର ଦିଆଯାଉଛି। ତେଣୁ ତାର ଯେହେତୁ କମ୍ପିଟିସନ୍ ହେଉଛି, ସେଥିରେ ସେମାନେ ଆସୁଛନ୍ତି। ତେଣୁ ଆମର ଯେହେତୁ ଅଲ୍ ଇଣ୍ଡିଆ ବେସିସ୍ରେ ପିଓଟା ହେଉଛି, ତେଣୁ କମ୍ ଲୋକ ପାଉଛନ୍ତି ଏବଂ କ୍ଲରିକାଲରେ ଯେହେତୁ ରିଜନାଲ୍ ବେସିସ୍ରେ ହେଉଛନ୍ତି, ତେଣୁ ଯଦି 2000 ଟଙ୍କା ଷ୍ଟେଟ୍, 2000 ଲୋକ ଷ୍ଟେଟ୍ ବ୍ୟାଙ୍କରେ ଆପଏଣ୍ଟମେଣ୍ଟ ପାଇବେ, ଆମ ଷ୍ଟେଟ୍ରେ ତାଙ୍କ ଭାଗ ପଡ଼ିବ 100 କି 150। 100 150ରୁ ସାର୍ ବହୁତ କୋରାପୁଟ, କଳାହାଣ୍ଡିରେ ପୋଷ୍ଟିଂ ପାଇଗଲା ବେଳକୁ ଭୁବନେଶ୍ୱର ସେଣ୍ଟର ଟିକେ କମ୍ ଉପସ୍ଥାପନ ହେଉଛି। ତେଣୁ ଆମର ଟିକେ ବେଶୀ ଲୋକ ଆଣିପାରୁନୁ। କିନ୍ତୁ ଆମେ ଯେଉଁମାନେ ରହୁଛୁ, ତାକୁ ଏନକରେଜ୍ କରିବା ପାଇଁ ବହୁତ ଡାଉନ୍ ଟ୍ରଡନ୍ ପିଲାଙ୍କୁ କାହାକୁ ବହି, କାହାକୁ କଲମ, କାହାକୁ କମ୍ବଳ ଆମେ ବଣ୍ଟା ବଣ୍ଟି କରିକି ଏଇଟା କରେଇଛୁ। ଏବଂ ଷ୍ଟେଟ୍ ବ୍ୟାଙ୍କ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ଆମ୍ବେଦକର ଜୟନ୍ତୀ ପାଇଁ ଗୋଟେ ଛୁଟିଟେ ତିଆରି କରୁଛନ୍ତି। କାହିଁକିନା ଛୁଟି ଆଗରୁ ଦିଆହେଉନଥିଲା ଏପ୍ରିଲ 14। ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟକୁ କହିଲା ପରେ, ଏଇ ଫେଡେରେସନ୍ ତିଆରି କଲା ପରେ, federation starting from Reserve Bank of India to Odisha Grama Bank, all banks are the bona fide members of this institution। ସେଇଥିପାଇଁ ପ୍ରତିବର୍ଷ ଛୁଟିଟା ଆମର under NI Act 14th April shall be declared as holiday under NI Act।